କେନ୍ଦୁଝରରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ସ୍ଲୋଗାନ ଦେଇ ଗୁରୁବାର ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରିଥିବା ଏହି ରାଲିରେ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଓ ସରକାରୀ ଅଧିକାରୀ ସହର ପରିକ୍ରମା କରି ଟ୍ରାଫିକ୍ ସୁରକ୍ଷା ଉପରେ ସଚେତନତା ସୃଷ୍ଟି କରିଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ଗୋପାଳ କୃଷ୍ଣ ଦାସ ସବୁଜ ପତାକା ଦେଖାଇ ଏହି ରାଲିର ଶୁଭାରମ୍ଭ କରିଥିଲେ। ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ସାର୍ଥକ ରାୟ ଓ କ୍ରୀଡ଼ା ପ୍ରଶିକ୍ଷକ ଜିତେନ୍ଦ୍ର ମହାକୁଡ଼ଙ୍କ ସମେତ ଅନ୍ୟମାନେ ମଧ୍ୟ ସାମିଲ ଥିଲେ।
ଆଜି ଆମର ସଡ଼କ ସୁରକ୍ଷା ମାସର ବିଶାଳ ସାଇକେଲ ରାଲି କରିଥିଲୁ। ଆପଣମାନେ ଦେଖୁଥିବେ ସବୁ, ଏଇଟା ପୁରା କେଉଁଝର ଟାଉନରେ ବୁଲିକି ଆସିଲୁ ଏବଂ ସମସ୍ତେ ଏଥିରେ ଭାଗ ନେଇଥିଲେ। ସାଧାରଣ ଜନତା, ପୋଲିସ, ଆମର RTO staff ସମସ୍ତେ ଭାଗ ନେଇଥିଲେ। ଏଇଟା ଗୋଟେ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ଦେବାର ଥିଲା ଆମର ସମସ୍ତଙ୍କୁ। ମାସ ସାରା ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିଛୁ। ଆଜି ବିଭିନ୍ନ ପ୍ରକାର ଟେମ୍ପଲେଟ୍ ଏବଂ ଲିଫଲେଟ୍ ସବୁ ଦେଇକି ଆମେ ଆହୁରି ସଚେତନ କଲୁ ଲୋକଙ୍କୁ। ଆପଣ ଯେଉଁ ଟି ସାର୍ଟ ଦେଖୁଛନ୍ତି, ସେଥିରେ ଗୋଟେ ପ୍ରମୋସନାଲ୍ ଟି ସାର୍ଟ, ତା ପଛରେ ଦେଖୁଛନ୍ତି ଗୋଟେ ବଢ଼ିଆ ମେସେଜଟା ଅଛି। ସେ ମେସେଜରେ ଅଛି ଯେ ଆମେ ଯଦି 40 ସ୍ପିଡ଼ରେ କି 50 ସ୍ପିଡ଼ରେ ଯିବା, ସେଫ୍ ସ୍ପିଡ଼ରେ ଯିବା, ତାହେଲେ କେମିତି ଆମ ଫ୍ୟାମିଲି ମେମ୍ବରଙ୍କ ସହିତ ମିଶିପାରିବା, ରାସ୍ତାରୁ ସେଫଲି ଆସିପାରିବା। ଆଉ ଯଦି 100 ବା 100ରୁ ହାଇ ସ୍ପିଡ଼, 80ରୁ 100 ବା 100ରୁ ଅଧିକା ସ୍ପିଡ଼ରେ ଯିବା, ତାହେଲେ ଫ୍ୟାମିଲିଠୁ କେମିତି ଆମେ ଦୂରେଇ ଯାଉଛେ। ସେଇ ମେସେଜଟା, ସୁନ୍ଦର ମେସେଜଟା ଦିଆହେଇଛି। ଛୋଟ ଛୋଟ ପିଲାମାନେ ବି ଆମର ଆୱାରନେସ୍ କରୁଥିଲେ, ସ୍କୁଲ କଲେଜ ପିଲାମାନେ ସାଙ୍ଗରେ ସାଇକେଲିଂ କରିଥିଲେ ଆଜି। ତ ଏ କେଉଁଝରବାସୀକୁ ସମସ୍ତଙ୍କୁ ନୂଆବର୍ଷର ଆଉ ଥରେ ଅଭିନନ୍ଦନ ସହିତ ଆମେ ଏଇ ମେସେଜ ଦେବାକୁ ଚାହୁଁଛୁ ଯେ ସମସ୍ତେ ସଡ଼କ ସୁରକ୍ଷାର ନିୟମ ମାନି ଚଳନ୍ତୁ, ଓଭର ସ୍ପିଡ଼ କରନ୍ତୁ ନାହିଁ, ଡ୍ରଙ୍କନ୍ ଡ୍ରାଇଭିଂ କରନ୍ତୁ ନାହିଁ, ହେଲମେଟ୍ ପିନ୍ଧି ଚଲାନ୍ତୁ ଏବଂ ସଡ଼କରେ ସୁରକ୍ଷିତ ଭାବେ ଘରକୁ ଫେରନ୍ତୁ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।